ନୀଳଗିରି ଅଞ୍ଚଳକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବହୁ ଦିନରୁ ଦାବି ପୂରଣ ହେବ, ଏନେଇକି ଶୁଭ ସଂକେତ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଭେଟିବା ପରେ ଏନେଇକି ବାଟ ଫିଟିଛି। ଆସନ୍ତା ଜାନୁଆରୀ 6 ତାରିଖରେ ଏନେଇକି ଶିଳାନ୍ୟାସ କରିବେ ରେଳମନ୍ତ୍ରୀ। ତେବେ ପୂର୍ବରୁ ନୀଳଗିରିକୁ ରେଳ ଲାଇନ୍ ଯୋଡ଼ିବା ପାଇଁ ମାଲବୁହା ଗାଡ଼ି ଆସୁଥିଲା ଏବଂ ଏବେ ପାସେଞ୍ଜର ଗାଡ଼ି ଚାଲିଲେ ଯାତ୍ରୀ ବହୁ ସୁବିଧା ପାଇବେ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତେବେ ଏନେଇକି ରେଳମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ସିଏ ଆମର ଗୋଟେ ବହୁତ ବଡ଼ ଦାବି ପୂରଣ କରିଛନ୍ତି। ମୁଁ ତିନୋଟି ଚିଠି ଦେଇଥିଲି ବିଭିନ୍ନ ରେଳ ବିଭାଗୀୟ କାର୍ଯ୍ୟ ବିଷୟରେ। ନୀଳଗିରିକୁ ରେଳ ଚଳାଚଳ ଗୋଟେ ଐତିହାସିକ ଘଟଣା। ମାନ୍ୟବର ମଧୁ ଦଣ୍ଡବତେ ଯେତେବେଳେ ମନ୍ତ୍ରୀ ଥିଲେ, ସିଏ ବି ଆକୁ ଘୋଷଣା କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। 2 ବର୍ଷ ଧରିକି ମୁଁ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ସଦୟ ସମ୍ମତି ପ୍ରକଟ କରିଛନ୍ତି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଉତ୍ତର ପୂର୍ବାଞ୍ଚଳର ଗସ୍ତ ଥିଲେ ବି ମାନ୍ୟବର ମନ୍ତ୍ରୀ 6 ତାରିଖ ଦିନ ଆକୁ ଯାଇକରି ଶିଳାନ୍ୟାସ କରିବେ ବୋଲି ଏବଂ 3 ମାସ ଭିତରେ ରେଳ ଚଳାଚଳ ହେବ ବୋଲି ଏବଂ ସେ ରେଳରେ ବସିକି ସେ ଯିବେ ନୀଳଗିରିକୁ, ଏକଥା ସେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି।